ଦେଶଟା, India is a democratic country. It is the biggest democracy in the world. Democracy is the people. It is government of the people, for the people, by the people. ମାନେ ଆମକୁ ନେଇକିରି ଆମର ମାନଙ୍କର ଲାଗି ଆଉ ଆମ ମାନଙ୍କର ଦ୍ୱାରା ଆମର ଏଇ କଣ୍ଟ୍ରିଟା। କିନ୍ତୁ ସେ ଜାଗାରେ ଆମେ ଯେନ୍ ପ୍ରକାର ଶୋଷଣ ହେଉଛୁଁ, ଆମେ ମାସ ମାସ ଖଟୁଛୁଁ, ଆମକେ ମନ୍ଥଲି ଦରମା ଟିକେ ଠିକ୍ସେ ନି ମିଲବା। ତ ସେଥିର୍ଲାଗି ଆମେ ଚାହୁଁଛୁଁ କଲେକ୍ଟର ଆଜ୍ଞାକେ କି ଆମର ଲେବର ଅଫିସର ମୁଖିଆ ଯେନ୍ ଅଛନ୍, according to labour law, labour law ଯେନ୍ ହିସାବରେ ଅଛି, ସେ ମାଧ୍ୟମରେ ଆମକେ ଇମିଡ଼ିଏଟଲି ସେ ଜିନିଷଟାକେ ଆକ୍ସନ୍ ନେଇକରି ଆମର ପ୍ରତି ସେ ଜିନିଷଟା ଲାଗୁ ହଉ, ମାଲିକମାନଙ୍କର ସାଙ୍ଗେ ଏଗ୍ରିମେଣ୍ଟ ହିସାବରେ ଆମର ଚୁକ୍ତି ହଉ ଆଉ ମନ୍ଥଲି ଆମର ଆକାଉଣ୍ଟ ପେମେଣ୍ଟ ହଉ, ଯେ କାରଣରୁ କି ଆମକେ ବି ଠିକ୍ ହିସାବରେ ପେମେଣ୍ଟଟା ମିଲିପାରବା ଆଉ ମାଲିକମାନକେ ବି କୌଣସି ଅସୁବିଧା ନାହିଁ, କେନ୍ ଅପରେଟରଟା ଠକି ନେଇପାରେ। ଏତ୍କି ମୁଇଁ ଚାହୁଁଛେ। ଆହୁରି ଆମେ ଦେଖନ୍, ମନ୍ଥଲି ପେମେଣ୍ଟ ନେଇ ହେବାର୍ ଯୋଗୁରୁ ଆମ ନିଜର ଘରୁ କିଛି ସମସ୍ୟା ହେଲା ମାନେ ପରିବାରର କିଛି ଗହଣା ଗାଣ୍ଠି ନେଇକରି ଆମେ ବନ୍ଧକ କରୁଛୁଁ, ଗୋଟେ ଜାଗାରେ ପଇସା ଆଣୁଛୁଁ, ଆମକେ ସୁଧ ବି ଦେବାକେ ପଡ଼ୁଛେ। କିନ୍ତୁ ମାଲିକମାନେ ଯଦି ଆମକେ ଆକାଉଣ୍ଟ ପେମେଣ୍ଟ କରତେ ମାସିକ ହିସାବରେ ଠିକ୍, ମାନେ ଏଇ ସମସ୍ୟାଟା ଆମର ନେଇ ହେତା। ଦେଖନ୍, ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଯେନ୍ ପ୍ରକାର ଶୋଷଣ ହେଉଛୁ, ସେଟା ଭାରି କଷ୍ଟ ଲାଗୁଛି ଆମକୁ। ସେଥିପାଇଁ ଆପଣଙ୍କର ମାଧ୍ୟମରେ, ପ୍ରେସ୍ ମାଧ୍ୟମରେ ଆମେ ସରକାରକେ ଆଉ ମାଲିକମାନକେ, ଇ ପ୍ରଶାସନକେ ଜଣାବାକେ ଚାହୁଁଛୁ ଯେ ଆମର ଯେନ୍ ଅନ୍ୟାୟ ହେଉଛି, ଏଥିରେ କିଛି ଆମର ସଲ୍ୟୁସନ୍ ବାହାର କର।
ପ୍ରେସ୍ ରିଲିଜ୍ ପ୍ରେସ୍ ମିଟ୍ କଲା ତ ପ୍ରେସ୍ ରିଲିଜ୍ ବନାସନ୍ ଆଉ ଯେବେ ବି ସାମ୍ବାଦିକ।
ଜି ମାସ।
ପ୍ରସାଦ ସାହୁ, ଆମର ପଶ୍ଚିମ ଓଡ଼ିଶା ଜେ ସି ବି ଚାଳକ ସଂଘର ସମ୍ପାଦକ।
କାଣା ଆଜି ପ୍ରେସ୍ ମିଟ୍ କରୁଛନ୍ତି, କାଣା ଚାହୁଁଛନ୍ତି ଆପଣଙ୍କର?
ଆଜ୍ଞା, ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମେ ବରଗଡ଼ ଯେନ୍ଟା ଜିଲ୍ଲାପାଳ କାର୍ଯ୍ୟାଳୟ ଅଛି, ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ତାର କିଛି ରିପ୍ଲାଏ ନାଇଁ ମିଲବାର ଥିଲା ଆମକେ। ତାରପରେ ଆମେ ଚାହୁଁଛୁ କି ଆପଣଙ୍କର ମାଧ୍ୟମରୁ ଅର୍ଥରେ ରିୱାଇଣ୍ଡ ହଉ, ତାକର ମାନେ ଅର୍ଥରେ ସେମାନେ ଜାନୁନ୍ କି ତାମାନେ ଫେର୍ ଥରେ ଆମେ ପ୍ରେସମିଟ୍ କରିଛୁ। ଆଗାମୀ ଦିନକେ ଏଇ ଦାବିପତ୍ର ଦେବାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଦାବିପତ୍ର ଦେମୁ, ତାରପରେ ବିଧାନସଭା ଘେରାଉ କରମୁ। ଅର୍ ଯଧର ବି ଆମର ଦାବି ପୂରଣ ନାଇଁ ହଉଛେ ବୋଲେ ରାସ୍ତାକେ ଓହ୍ଲାମୁ। ବାକି ଆମେ ଟ୍ରେଲର ଦେଖେଇଥିଲୁ, ଇନୁ ଇଆଡ଼କେ ଆମେ ପୁରା ରିଅଲ ଫିଲ୍ମ ଯେନ୍ଟା ସେଟା ଆମେ ଦେଖାମୁ ସରକାରକେ।
କାଣା କାଣା ସମସ୍ୟା ହଉଛି?
ସମସ୍ୟା ଏଇଟା ଆଜ୍ଞା, ଦେଖୁନ୍, ଆମେ ଗୋଟେ ଚାଳକ, ଗୋଟେ ଅପରେଟର, ଗୋଟେ ମେସିନର ରେଟ୍ ହଉଛି ଆଜ୍ଞା 33 ଲାଖ, ଯେନ୍ଟା କି ତାମାନେ ଆମର ସ୍ଥାନୀୟ ଆରଟିଓ ଅଫିସରେ, ସ୍ଥାନୀୟ ପରିବହନ କାର୍ଯ୍ୟାଳୟରେ ଯେତେବେଳେ ଆମେ ଲାଇସେନ୍ସ ବନାବା ଲାଗି ଯାଉଛୁ, ସେ ଜାଗାରେ ମାନେ ଆମକେ ଡିମାଣ୍ଡ କରୁଛନ୍ କି ତମେ ମେସିନଟା ଆନିକରି ଆସ ବୋଲିକି, ଯେନ୍ଟା 33 ଲାଖ ଆମେ ସେଦିନ ଲାଗି ମାନେ କାର୍ଯ୍ୟକ୍ଷମ ହେଇ ନ ପାରବା। ତାରପରେ ସେ ଲାଇସେନ୍ସ ବନାବା ଲାଗି ବହୁତ ଖର୍ଚ୍ଚା ହଉଛି ଆଜ୍ଞା, ଯେନ୍ଟା ଆମର ଦରମା ମାନେ ନାଇଁ ବଢ଼ବା। 10,000 କି 10,000 12,000 ଭିତରେ ରହିଯାଉଛି ପେମେଣ୍ଟ, ତାରନୁ ଅଟକା ନାଇଁ ବଢ଼ବା। ତାରପରେ ଖରା ମାସେ ଆମକେ ବହୁତ ଖଟଉଛନ୍ ଆଜ୍ଞା, और ସେଦିନ ସଠିକ ପେମେଣ୍ଟ ନାଇଁ ମିଲବା। ଆଗାମୀ ଦିନକେ ଆମର ଇନ୍ସୁରାନ୍ସ ହେବାର ସାଙ୍ଗେ ସାଙ୍ଗେ ଆମକୁ କେନ୍ଥେ ମାନେ ଚିକିତ୍ସାର ବନ୍ଦୋବସ୍ତ କରବେ। ତାରପରେ ଆମର ଯେନ୍ ଲାଇସେନ୍ସ ଅଛେ, ସେଟା ଲାଇସେନ୍ସ ସ୍ଥାନୀୟ ପରିବହନ କାର୍ଯ୍ୟାଳୟରେ ମିଲୁ। ତାରପରେ ଆମର ଆକାଉଣ୍ଟ ପେ ହଉ ବୋଲିକରି ଆମେ ଡିମାଣ୍ଡ କରୁଛୁ। ଆଗାମୀ ଦିନକେ ଯଦି ବି ସରକାର ନାଇଁ ଶୁନବେ ବୋଲେ ରାସ୍ତାକୁ ଓହ୍ଲାମୁ।
ଆଉ